ବଲିଉଡ ଅଭିନେତା ଇରଫାନ ଖାନଙ୍କ ମୃତ୍ୟୁକୁ ପ୍ରାୟ 3 ବର୍ଷ ହେଲାଣି। କିନ୍ତୁ ବର୍ତ୍ତମାନ ଇରଫାନଙ୍କ ଶେଷ ଚଳଚ୍ଚିତ୍ର ଦ ସଙ୍ଗ ଅଫ୍ ସ୍କର୍ପିଓନ୍ସ ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଏବଂ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଗତକାଲି ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ସୂଚନା ଅନୁସାରେ ଦିବଂଗତ ବଲିଉଡ ଅଭିନେତା ଇରଫାନ ଖାନଙ୍କ ଶେଷ ଫିଲ୍ମ ଦ ସଙ୍ଗ ଅଫ୍ ସ୍କର୍ପିଓନ୍ସର ଟ୍ରେଲର ଗୋଟିଏ ଦିନ ପୂର୍ବରୁ ରିଲିଜ୍ କରାଯାଇଛି। ଫିଲ୍ମର ଟ୍ରେଲରକୁ ଇରଫାନଙ୍କ ଫ୍ୟାନ୍ସ ବେଶ୍ ଭଲ ପାଇବା ଦେଇଛନ୍ତି। ରିଲିଜ୍ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ପ୍ରାୟ 1.2 ମିଲିୟନ ଲୋକେ ଏହାକୁ ଦେଖି ସାରିଲେଣି। ଇରଫାନ ଖାନ ନିଜ ଶେଷ ଫିଲ୍ମରେ ଏକ ଓଟ ବିକାଳି ଭୂମିକାରେ ନଜର ଆସିଛନ୍ତି। ନିର୍ଦ୍ଦେଶକ ଅନୁପ ସିଂହଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମର ରାଜସ୍ଥାନୀ ଲୋକକଥା ଉପରେ ପର୍ଯ୍ୟବେସିତ। ଫିଲ୍ମରେ ଇରଫାନଙ୍କ ବ୍ୟତୀତ ଗୋଲସିଫ୍ତେହ ଫରହାନୀ, ବହିଦା ରେହମାନ, ଶଶାଙ୍କ ଅରୋରା, କୃତିକା ପାଣ୍ଡେ ଇତ୍ୟାଦି ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ପୂର୍ବରୁ 2017 ମସିହାରେ 70ତମ ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇସାରିଛି। 2021 ମସିହାରେ ଫିଲ୍ମଟି ରିଲିଜ୍ କରିବା ନିମନ୍ତେ ଧାର୍ଯ୍ୟ କରାଯାଇଥିବା ବେଳେ କରୋନା ମହାମାରୀ ନିମନ୍ତେ ଏହାର ରିଲିଜକୁ ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏପ୍ରିଲ ମାସ 29 ତାରିଖରେ ଫିଲ୍ମକୁ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ, ଇରଫାନ ଖାନଙ୍କର 2020 ମସିହା ଏପ୍ରିଲ ମାସ 29 ତାରିଖରେ ମୁମ୍ବାଇର ଏକ ଘରୋଇ ମେଡିକାଲରେ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ 2 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।